Hi friend, good morning, welcome back to our new vlog. ବର୍ତ୍ତମାନ ଆମେ ହାଇୱେ ଉପରେ ଛିଡ଼ା ହେଇଛି ହେଲା। ଆକ୍ଚୁଆଲି କେତେ ଦିନ ହେଲା ଶଶୁର ଘରେ ରହିଥିଲେ, ଆଜି ଫାଇନାଲି ଆମେ ସେଠୁ ବାହାରିକି ପଳେଇ ଆସିଛୁ। ବାହାରିଲା ବେଳେ ଆପଣଙ୍କୁ ଦେଖେଇଲିନି, ତା ପଛରେ କାରଣ ହେଉଛି ସେଠି ସମସ୍ତେ ମନ ଦୁଃଖ କରୁଥିଲେ, ମୋତେ ବି ଜମା ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁ। ତ ସେଠୁ ବାହାରିକି ପଳେଇ ଆସିଛୁ। ରାସ୍ତାରେ ଏବେ ଗୋଟେ ଜାଗାରେ ଛିଡ଼ା ହେଇଛୁ, ସେଇଠି ଆପଣଙ୍କ ସହିତ କଥା ହେଉଛି। ଆଉ ଏଠି ଗେଲିଙ୍କୁ ଦେଖିପାରୁଥିବେ, ସେପଟେ ବୁଲିକି ଛିଡ଼ା ହେଇଛନ୍ତି ମନ ଦୁଃଖରେ। ମନ ଦୁଃଖ ପୁରାପୁରି ପୁରାପୁରି ମନ ଦୁଃଖ, ପୁରାପୁରି ଟୋଟାଲି ମନ ଦୁଃଖ କରନି। ଓକେ ଓକେ, ପୁଣି ତ ଆସିବ ଆଉ। ଠିକ୍ ଅଛି, ଠିକ୍ ଅଛି। ତ ମନ ଦୁଃଖ ତ ସେ କରିବେ, ଯେତେ ଆମେ ବୁଝେଇଲେ ବି କ'ଣ ହେବ, ସେଥିରେ କିଛି କରିବାର ନାହିଁ। ତ ସେଥିପାଇଁ ଚାଲନ୍ତୁ, ଏଇଠି ଭିଡ଼ିଓଟା ଷ୍ଟାର୍ଟ ହେଲା, ଆଗକୁ ଆମେ ଯିବା ଘରକୁ। ଘର ପାଖରେ ସବୁ କ'ଣ ହେଉଛି ସେ ତ ଆଗକୁ ଆଗକୁ ଭିଡ଼ିଓରେ ଆପଣ ଦେଖିବେ। ତ ଏଇ ଜର୍ଣ୍ଣିଟା କେମିତି କ'ଣ ରହୁଛି ଏଇ ଭିଡ଼ିଓରେ ଆପଣ ଦେଖିବେ। ସେଥିପାଇଁ ବାପରେ, ମାନେ ଓଭରଟେକ୍ ଏମିତି କି ଏଇପଟ ଦେଇକି ଗାଡ଼ି ଗଲା ହେଲା, ଏଇପଟ ଦେଇକି। ତ ଜର୍ଣ୍ଣିଟା କେମିତି କ'ଣ ରହୁଛି ଭିଡ଼ିଓରେ ଆପଣ ଆଗକୁ ଦେଖିବେ। ତ ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ, ମୋ କଥାରେ ତ କରିବେନି ମୁଁ ଜାଣିଛି। ଗେଲି ଡ୍ୟୁଟି
ଭିଡ଼ିଓଟା ବି ଲାଇକ୍ କରିଦିଅନ୍ତୁ।
ୟୋ ୟୋ ୟୋ। ଓକେ, ହଉ ଚାଲ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଆଉ
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଆମେ ବର୍ତ୍ତମାନ ଭୁବନେଶ୍ୱର ହାଇଟେକ୍ ଛକ ପାଖାପାଖି ହେଇଗଲୁଣି। ଏବେ ପୁରୀ ଭୁବନେଶ୍ୱର ବାଇପାସ୍ରେ ଅଛୁ ହେଲା। ତ ପୁରା ଲମ୍ବା ଟାଇମ୍ ଲାଗିବ, କାହିଁକିନା ଆମେ ଘରୁ ବାହାରିକି ଆସିଲୁ 8ଟା ବେଳକୁ, ଆଉ ପହଞ୍ଚିଲା ବେଳକୁ ଯାହା ଯେତିକି ଟାଇମ୍ ଲାଗିବ। ଆଉ କାହିଁକିନା ପୁରୀରୁ ବାଲେଶ୍ୱର ତ ଆପଣ ଜାଣିଛନ୍ତି 300 କିଲୋମିଟର ପୁରା। ଆମେ ବେଶୀ ସ୍ପିଡ଼ରେ ବି ଯାଉନୁ, ସ୍ପିଡ଼ଟା ଅଛି ଏବେ ଦେଖିଦିଅନ୍ତୁ 54 60 ଏମିତିରେ ଆମେ ଯାଉଛୁ ହେଲା। ଅଧିକ ସ୍ପିଡ଼ରେ ଆମେ ଯିବାର କୌଣସି ଇଣ୍ଟରେଷ୍ଟ ନାହିଁ, ଟାଇମ୍ ଲାଗୁ ପଛେ ଆରାମସେ ଯିବା, କଥା ହେଇ ଯିବା। ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଏଇଟା ଆମର ସବୁବେଳର ଷ୍ଟପେଜ୍, ମାନେ ଯେବେଠାରୁ ଆମେ ବାଇକ୍ରେ ଗେଲିଙ୍କ ଘରକୁ ଯାଉନା, ରିଟର୍ନ ବେଳେ ସବୁବେଳେ ଆମେ ଏଇ ଜାଗାରେ ହିଁ ଛିଡ଼ା ହଉ ହେଲା। ଜାଗାଟା ଦେଖିଦିଅନ୍ତୁ କେମିତି କ'ଣ ଅଛି। ଏଇଟା ହେଉଛି ସେଇ ଜାଗା। ବାସ୍ ଏଇଠି ଆମେ ସବୁବେଳେ ରେଷ୍ଟ ନେଉ, କାହିଁକିନା ଏଇଠି ଗୋଟେ ଗଛ ଅଛି, ତା ମୂଳରେ ବଢ଼ିଆ ଛାଇ ଥାଏ ହାଇୱେ କଡ଼ରେ। ଆଉ ଜାଗାଟା ହେଉଛି କେଉଁଠି କହିଲେ, ଯେଉଁ ଛତିଆ ଦେଖନ୍ତୁ, ଛତିଆ ପରେ ପରେ ଚଣ୍ଡିଖୋଲ ଆଉ ଛତିଆ ମଝିରେ ଗୋଟେ ଜାଗାରେ ହେଲା। ଆଉ ସେପଟ ସାଇଡ଼୍ରେ ଏଇଠି ଦହିବରା ହେରିକା ବିକ୍ରି ହୁଏ। ଆମେ ଯେତେବେଳେ ବାଲେଶ୍ୱରରୁ ଆସୁ ସେଇ ଲାଇନ୍ରେ ଦହିବରା ଖାଇକି ଯାଉ, ରିଟର୍ନ ବେଳେ ଏଇ ଜାଗାରେ ରେଷ୍ଟ ନେଇକି ଯାଉ ହେଲା। ଏଇଟା ଆମର ଷ୍ଟପେଜ୍, ହଁ କି ନାଇଁ ଗେଲି? ତ ଏଇ ଜାଗାରେ ଆମେ ବର୍ତ୍ତମାନ 10-15 ମିନିଟ୍ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ତାପରେ ପୁଣି ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଗେଲିଙ୍କ ଘରେ ଗୋଟେ ପାଣି ବୋଟଲ ଦେଇଛନ୍ତି ହେଲା। ଆଉ ଏଇଥିରେ ଦେଖନ୍ତୁ ଆମେ ଆଣିଛୁ କେଉଁଠୁ କହିଲେ ପାହାଡ଼ରୁ ଛେନାପୋଡ଼ ଆସିଛି ହେଲା, ଏଥିରେ 1 କିଲୋ ଅଛି। ଓକେ, ଗେଲିଙ୍କ ଘର ପାଣି ତୁମେ ଟିକେ ପିଇଦିଅ, ମୁଁ ଟିକେ ପିଇଦେବି। ଆଉ ଏଇ ଏତିକି ପାଣି ହେଲେ ଆମର ଆରାମସେ ଘରେ ଯାଇ ହେଇଯିବ। ଆଉ ରାସ୍ତାରେ ବୋଟଲ ଫୋଟଲ କିଣା କିଣି ସିନ୍ ନାହିଁ ହେଇଛି। ଓକେ, ପୁରା ଗରମ ପ୍ରବଳ ହେଲା, ସେତେ ବେଶୀ ବି ଗରମ ନାହିଁ ଆଗ ଭଳିଆ, କାହିଁକି କୁହନା ମେଘ ଦେଖନ୍ତୁ ଉପରେ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି, ବର୍ଷା ହେଉଥିଲା। ନିଅ। ବାସ୍, ମାନେ ଏଇଟା ଗୋଟେ ବ୍ୟାଗ୍ ଅଛି ଆମର, ଏଇଟା ଗୋଟେ ବ୍ୟାଗ୍, ୟା ଉପରେ ପୁଣି ଗୋଟେ ଲାପଟପ୍ ଫାପଟପ୍ ପାଇଁ ବ୍ୟାଗ୍, କେତେ ଗୁଡ଼ା ବ୍ୟାଗ୍ ଆପଣ ବୁଝିପାରୁଛନ୍ତି ନା? ପୁରା ଅଲଗା ପ୍ରକାର ଲୋଡ଼ିଂ ଗାଡ଼ି ହେଲା।
ଆଉ ହେଇଥାନ୍ତା, ପଳେଇଛି କିଛି।
ହଁ ପରା, ଆହୁରି ବ୍ୟାଗ୍ ହେଇଥାନ୍ତା। ଆକ୍ଚୁଆଲି ମା ହେରିକା ଯେଉଁ ଆସିଥିଲେ ସେମାନେ ଆହୁରି ନେଇ ପଳେଇଛନ୍ତି ବହୁତ ବ୍ୟାଗ୍, ନହେଲେ ଆହୁରି ନେବା ପାଇଁ ପଡ଼ିଥାନ୍ତା। ଓକେ, ତୁମେ ଗାଡ଼ି ଚଲେଇବ? ଚଲଉନ। ଆରେ ମୁଁ ଶିଖେଇଦେବି, କିଛି ଅସୁବିଧା ନାହିଁ।
ମୁଁ ପଛରେ ବସିକି ଚଲେଇବି।
ପଛରେ ବସି ଚଲେଇବ? ଓକେ, ଗେଲି କହିଲେନି ପଛରେ ବସି ଚଲେଇବେ। ଚାଲ ମୁଁ ଚଲେଇଲା ବେଳକୁ ଦେଖେଇବି ହେଲା। ତ ବର୍ତ୍ତମାନ ବହୁତ ରେଷ୍ଟ ହେଇଗଲା, ଏବେ ମୁଁ ପୁରା ରେଡ଼ି ହେଇଛି ଯିବା ପାଇଁ, ଏବେ ଏଠୁ ପଳେଇ ଯିବା। ଆଉ ଗୋଟେ ସିକ୍ରେଟ୍ କଥା ଆପଣଙ୍କୁ କହିବାର ଅଛି ହେଲା। ଆକ୍ଚୁଆଲି ସତ କଥା ହେଲା ମୋତେ ଝାଡ଼ା ଲାଗିଛି, କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ପାଣି ଏଇଠି ଅଛି, କିନ୍ତୁ ପାଣି ପାଖକୁ କେମିତି ଯିବି ଆପଣ କୁହନ୍ତୁ ଏ ଜଙ୍ଗଲ ଭିତରେ ପଶିକି। ମୋ ପେଟ ଲୋ, ବୋ ଲୋ, ମୋ ପେଟ। ମୋର ଘର ଝାଡ଼ା ଯିବି, ମୁଁ କାହିଁକି ଏଠି ଯିବି? ଆଁ ଆମ ଘର ଝାଡ଼ା ମୁଁ କାହିଁକି ଲୋକ ଘର ଜାଗାରେ ପକେଇବି? ଯିବା ଯିବା, ରେଡ଼ି ତ? ଆଉ ବର୍ତ୍ତମାନ ସିଧା ଚାଲିଲେ, ଆଉ ରାସ୍ତାରେ ବେଶୀ କିଛି କଥାବାର୍ତ୍ତା ନାହିଁ। ଆଗରେ ଯଦି କେଉଁଠି ରହିଲେ ପୁଣି ତାହେଲେ ସେଇଠି କଥା ହେବା। ତ ବର୍ତ୍ତମାନ ଦେଖନ୍ତୁ ଗେଲି କେମିତି ପଛରେ ବସିକି ଗାଡ଼ି ଚଲାନ୍ତି ହେଲା। ଦେଖ ଗାଡ଼ି ଚାଲିଛି, ଗେଲି ଆକ୍ସିଲେଟର ମୁଡ଼ୁଛନ୍ତି, ମୁଁ କେମିତି ପେଟେଇ ରହିଛି। ଏମିତିକା ଗାଡ଼ି ଚଲେଇବେ ବୋଲି ଗେଲି କହିଲେ, ଆଗ ସିଟ୍ରେ ବସିବେନି, ପଛ ସିଟ୍ ରହିକି ଏମିତି ଚଲେଇବେ ହେଲା। କେମିତି କ'ଣ ଲାଗୁଛି ଆମ ଚଲେଇବା ଷ୍ଟାଇଲଟା ଟିକେ କମେଣ୍ଟ କରି କହିଦେବେ। ଓକେ, ଏ ଆଗରେ କ୍ୟାମେରା ଅଛି, ଏ ଛାଡ଼ ଛାଡ଼ ଛାଡ଼।
ଆଗରେ କ୍ୟାମେରା।
ଆକ୍ଚୁଆଲି ସେ ହାଇୱେ ଉପରେ କ୍ୟାମେରା ଲାଗିଛି ନା, ଆମେ ଯେଉଁ ଯାତ୍ରା କରିକି ଯାଉଛେ ସାଙ୍ଗେ ସାଙ୍ଗେ ଗୋଟେ ଫାଇନ୍ ଯାଇକି ଆମ ଘରେ ପହଞ୍ଚିବ ହେଲା। ଆମେ ରାସ୍ତା ସାଇଡ଼୍ରେ ଦେଖିଲୁ ବହୁତ ବଢ଼ିଆ ଫୁଲ ହେଇଛି, ଦେଖନ୍ତୁ କେତେ ବଢ଼ିଆ। ସେଥିପାଇଁ ଆମେ ସ୍ଲୋ କରି ଛିଡ଼ା ହେଇକି ପୁଣି କ୍ୟାମେରା ଅନ୍ କରିକି ନେଉଛୁ। କେମିତି ଲାଗୁଛି କୁହନ୍ତୁ? ଏଇ ଫୁଲ ସବୁ ପୁରା ଜବରଦସ୍ତ ଦେଖାଯାଉଛି ସିରିୟସଲି। ଇନଷ୍ଟାରେ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲେ କିନ୍ତୁ ବଢ଼ିଆ ହେଇଥା। ଆରେ ସେଇ ଜାଗାଟା ଦେଖ ନା, ସେଇଠି ଗୋଟେ ଘର, ଚାଲ ଯିବା ସେଇଠି ବୁଲିକି ଆସିବା।
ଏ ହାଣ୍ଡିଆ ଭାଟି।
ହଁ, ସେ ଦେଖି ଆସିବା ଚାଲ, ବଢ଼ିଆ ଲାଗୁଛି ସେ ଜାଗାଟା। କେମିତି କାଲୁର ବାଲୁର ହେଇକି ମୁଁ ଓହ୍ଲେଇକି ଆସୁଛି। ଚାଲ, ଆମେ ଗାଡ଼ିଟା ଏଇଠି ଛିଡ଼ା ହେଲା, ଚାଲ।
ଗାଡ଼ି ପକେଇଲି।
ନାଇଁ ନାଇଁ, ପଡ଼ିବନି। ଓକେ, ଏଇ ଜାଗାଟା ଦେଖନ୍ତୁ କେମିତି ଲାଗୁଛି, କ'ଣ କମେଣ୍ଟ କରି କହିବେ ହେଲା। ୱାହ।
ଏ କାଦୁଅ ଦେଖିବ।
ନାଇଁ, କାଦୁଅ ବେଶୀ ନାହିଁ। ଦେଖୁଛନ୍ତି ଏଇ ଜାଗାଟା କେମିତିକା ଘର ଦେଖନ୍ତୁ, ଖାଲି ପଥର ପକା ହେଇଛି, ଖାଲି ପଥର ପକା ହେଇଛି। ଉପରେ ଦେଖନ୍ତୁ ଛପର ଭଳିଆ କରାହେଇଛି ଜରି ଫରି ଦେଇକି। ଏଇଟା ହେଉଛି ଘର।
ଏଇପଟେ ଦେଖ, ରାସ୍ତା ଭଳିଆ ହେଇଛି।
ହଁ ପରା, ଏଇ ସେଇପଟେ ବି ବହୁତ ବଢ଼ିଆ ରଙ୍ଗ କରିଛନ୍ତି ହେଲା। ଏଠି ଆକ୍ଚୁଆଲି କ'ଣ ଖାଆନ୍ତି, କାହିଁକିନା ତାଳପତ୍ର ଛୋଟ ଛୋଟ କାଟି ପକାଇଛନ୍ତି। ଏଇଟା ହାଣ୍ଡିଆ ଫାଣ୍ଡିଆ ପିଅନ୍ତି ମୋତେ ଲାଗୁଛି, ବୁଝିପାରିଲେ କି ନାଇଁ?
ହାଣ୍ଡିଆ।
ହାଣ୍ଡିଆ ଥିଲେ ବି ଏଇଠି ମାରିଦିଅନ୍ତି ଗୋଟେ ବେଲା। ଆଉ ଏପଟେ ଭିଉଟା ଦେଖନ୍ତୁ, ସେପଟେ ପୁରା ପାହାଡ଼ ଦେଖାଯାଉଛି, ପୁରା ଧୂଆଁ ଧୂଆଁ। ଏ ଜାଗାଟା ସିରିୟସଲି ପୁରା ବଢ଼ିଆ ଲାଗୁଛି ହେଲା। ଆମେ ଫୁଲ ଦେଖିବା ବୋଲି ଛିଡ଼ା ହେଲେ ଦେଖିଲା ବେଳକୁ ଏଠି ବହୁତ ବଢ଼ିଆ ଜାଗା ମିଳିଗଲା, ହଁ କି ନାଇଁ? ଓକେ, ଚାଲ ଯିବା। ଓହୋ, ରାସ୍ତାରେ ଆମେ 50 ଜାଗା ଛିଡ଼ା ହେଇକି ଯାଉଛେ, 50 ଜାଗା, ହଁ କି ନାଇଁ କହିଲେ? ଖାଲି ଏଇଠି ମୋ ଗାଡ଼ିର ଧଳା ଧଳା ଏଇଟା କ'ଣ କହିଲେ? କୁହୁ କୁହୁ ଲଗେଇଛି ଏଠି ପାଉଡର ହେଲା। ଗେଲିଙ୍କର ପାଉଡର ଯେଉଁ ବେବି ପାଉଡର ଥିଲା, ସେ ଡବା ତାଙ୍କଠୁ ଆଣିକି ଏଠି ଢାଳିକି କେମିତି କରିଛି ଦେଖନ୍ତୁ, ତା ଦାଗ ଏଠି ଅଛି। କୋଉ କଥା ମନେ ପଡୁଛି ନା? ସତରେ କୋଉ କଥା ମନେ ପଡୁଛି ହେଲା। ସେ କାଲି କହୁଥିଲା, ଭାଇ ମତେ ନବୁ, ଏମିତି କହୁଥିଲା, ହଁ କି ନାଇଁ?
କହିଲା ମୁଁ କହିଲି ଜାଗା ହଉନି, କହୁଛି କୋଲରେ ବସିକି ପଳେଇବି।
ହଁ ହଁ ପରା, ଜାଗା ହବନି କହିଲା ବେଳକୁ ଗେଲି କହିଲେ ଜାଗା ହବନି, ସେ କହିଲେ ମୁଁ କୋଲରେ ବସି ପଳେଇବି, ମାନେ କୋଳରେ ବସି ପଳେଇବ। ତାରି କଥା ମନେ ପଡୁଛି ହେଲା। ତୁମ ମୁଣ୍ଡ ଖରାପ ହେଇଛି ନା କ'ଣ? ସେଇଠି ଯାଇକି ସର୍ଟ ଭିଡ଼ିଓ ବନେଇବାକୁ କହୁଛନ୍ତି ସେଇ ଫୁଲ କଡ଼ର। କଣ ପାଗଳ? ଗୁହ ଫୁହ କୋଉଠି ଥିବ ମାଡ଼ି ପକେଇବ। ପ୍ରଥମ ଥର ଆମେ ଆସିଥିଲେ ମନେ ଅଛି ନା? ପ୍ରଥମ ଥର ଗେଲିଙ୍କ ଘରକୁ ଆସିଥିଲେ, ରାସ୍ତା ସାଇଡ଼ର ମୋତେ ହଠାତ୍ ଜୋରରେ ଶୁଶୁ ଲାଗିଲା। ଦୌଡ଼ିକି ଆଇଲି, ଗାଡ଼ି ଛିଡ଼ା କଲି, ଓହ୍ଲେଇକି ଶୁଶୁ କଲି। ଶୁଶୁ କରି ସାରି ଦେଖିଲା ବେଳକୁ ଗୋଟେ ବଡ଼ ଗୁହ ଉପରେ ପାଦ ଦେଇଛି ହେଲା। ବିଶ୍ୱାସ କରନ୍ତୁ, ସେ ସିନ୍ ହସ ପୁରା ଝରି ପଡ଼ୁଛି ତୁମର ହେଲା। ସେ ସମୟ କଥା ମନେ ପଡ଼ିଲେ ମୋତେ ଯାହା ଫିଲ୍ ହୁଏ ମୁଁ କହିପାରିବିନି। ସେବେଠାରୁ ମୁଁ ଯେବେ ବି କେଉଁ ଜାଗାରେ ଗାଡ଼ି ଛିଡ଼ା କରେ, ଶୁଶୁ ପଛେ ପ୍ୟାଣ୍ଟରେ କରିଦେବି, କିନ୍ତୁ ମୁଁ ଜାଗାଟାକୁ ଆଗ ଭଲକି ଦେଖେ ସେଠି କ'ଣ କ'ଣ ଅଛି ନାହିଁ ହେଲା। ଟାଇମ୍ ଆସି ବର୍ତ୍ତମାନ ଗୋଟେ ପରେ ହେଲାଣି। ଆମେ ବର୍ତ୍ତମାନ ଭଦ୍ରକ ବାହାରିକି ଆସିଛୁ। ହାଇୱେ ସାଇଡ଼୍ରେ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ମାନେ ବହୁତ ବଢ଼ିଆ ହୋଟେଲ ଗୋଟେ ଅଛି। ଆମେ ଦେଖିଲୁ ତ ଦେଖିଲୁ ଯେ ତାଙ୍କର ସେପଟେ ଖାଇବା ପାଇଁ ଜାଗା ଯେଉଁ ଅଛି ନା, ସେଇଟା ବହୁତ ବଢ଼ିଆ ଦେଖାହେଲା। ତ ଏଠି ଦହି ପଖାଳ ମିଳୁଛି ବୋଲି ମଉସା କହିଲେ। ଦହି ପଖାଳ ଅଛି ତ? ହଉ, ତ ସେଥିପାଇଁ ଆମେ ଏଇଠି ଆସିଛୁ, ଟିକେ ଏଠି ଖିଆଖୁଇ କରିଦେବା। ଆଉ ମଉସା ବ୍ୟାଗ୍ ହେରିକା ରହିଲା ଟିକେ ଏଇଠି। ହଉ, ଚାଲ ଯିବା। ହଁ, ଦେଖିବ ଟିକେ ହେଲମେଟ୍ ହେରିକା ଅଛି। ଆଉ ଓକେ, ଚାଲ ଚାଲନ୍ତୁ ଯାଇକି ଦେଖିବା ଖାଇବା ଫାଇବା କେମିତି କ'ଣ ଅଛି। ହଁ, ଜାଗାଟା କିନ୍ତୁ ଦେଖିଦିଅନ୍ତୁ ଟିକେ, ବହୁତ ବଢ଼ିଆ ଲାଗୁଛି ହେଲା।
ମାନେ ଜାଗାଟା ଦେଖିଲି ଦୂରରୁ ଭଲ ଲାଗୁଛି।
ହଁ ରେ, ଆକ୍ଚୁଆଲି ଆମେ ଆଗକୁ ପଳେଇ ଯାଇଥିଲୁ ହେଲା। ଗେଲି ତାଙ୍କର ଦେଖିଲେ, କହିଲେ ଜାଗାଟା ବହୁତ ବଢ଼ିଆ ଲାଗୁଛି, ତ ସେଇଠି ଯିବା। ଆପଣ ଦହି ପଖାଳ ଦୁଇଟା ଦେଇଦେବେ ଆଜ୍ଞା। ବସିବା ପାଇଁ ଜାଗାଟା ଦେଖନ୍ତୁ, ଏଠି ବହୁତ ବଢ଼ିଆ କରିଛନ୍ତି। ଆକ୍ଚୁଆଲି ମାନେ ଗଛପତ୍ର ହେଇକି ଜାଗାଟା ପୁରା ଛାଇ ଛାଇ ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି। ଆରେ ସେ ପୋଖରୀ ଚାରିକଡ଼େ ବି ଅଛି ଏଇଭଳିଆ ସିଷ୍ଟମ୍ ହେଲା, ବସିକି ସବୁଆଡ଼େ ଖାଇବା ପାଇଁ।
ପୋଖରୀ ସାଇଡରେ ବସିବା।
ନାଇଁ, ଏଇଠି ଗୋଟେ ବସିବା ଭଲ ଲାଗୁଛି ଗୋଟେ। ଆମ ବ୍ୟାଗଟା ଏଇଠି ଦେଖାଯାଉଛି ଗେଲି, କିନ୍ତୁ ସିରିୟସଲି ବଢ଼ିଆ ଲାଗୁଛି ହେଲା। ଆମେ ଯଦି ହୋଟେଲ ଫୋଟେଲ ଆଉ କେଉଁ ଜାଗାକୁ ଯାଇଥାନ୍ତୁ ନା, ଏ ମଜା ଆସିନଥାନ୍ତା ଭାବୁଛି। ଏତିକି ଖାଲି ମୁଁ ଏକ୍ସପେକ୍ଟ କରୁଛୁ ଯେ ଖାଇବାଟା ଭଲ ହେଇଥାଉ ବାସ୍। ତାହେଲେ ଆମେ ଯେତେ ଥର ବି ଆସିବା ସବୁବେଳେ ଏଇଠିକି ଆସିବା ହେଲା, ହଁ କି ନାଇଁ?
ଜାଗା ଭଲ ଅଛି।
ହଁ, ସେପଟେ ଅଲଗା ଲୋକ ବସିକି ଖାଉଛନ୍ତି। ଓକେ, ଚାଲ ବସ ଏଇଠି, ଚାଲ ବସି ପଡ଼ିବା। ଓହୋ ଓଃ, ଛାଇ ବି ହେଇଛି ଆଉ ଥଣ୍ଡା ଥଣ୍ଡା ଜାଗା କିନ୍ତୁ ସିରିୟସଲି।
ଗଛ ଭିତରେ ହେଇଛି।
ହଁ, ଖରାରେ ମାନେ ଆମର ତ ଅବସ୍ଥା ଖରାପ, ଚିହ୍ନି ପାରୁନଥିବେ ଠିକ୍ ଠାକ୍ ଦେଖିକି। ମୁଁ ତ ଏକରେ କଳା, ସେଥିରେ ଏ ଯେଉଁ ଧୂଳି ଉଡ଼ି ଉଡ଼ି ଆହୁରି କଳା ଦେଖାଯାଉଛି ହେଲା। ଓକେ, ସେପଟେ ତାଙ୍କର ଅଛି ବୋଧେ ଯେଉଁ ରୋଷେଇ ଘର ହେରିକା ସିଷ୍ଟମ୍, ତ ସେଇଠୁ ନେଇକି ଆସିବେ, ମୁଁ କହିଦେଇଛି। ଆଉ ଟାଇମ୍ ଗୋଟେ ପରେ ହେଲାଣି, ଘର ପାଖକୁ ଯାଇ ପହଞ୍ଚିଲା ବେଳକୁ ସେଇ 3ଟା ପରେ ହେଇଯିବ ନିହାତି ହେଲା, କାହିଁକିନା ଭଦ୍ରକ ଜଷ୍ଟ ବାହାରିକି ଆମେ ଆଗକୁ ଆସିଛୁ।
3ଟା।
ଏଇଠୁ ଆହୁରି କମ୍ରେ ହେଲେ ବି 100 କିଲୋମିଟର ଧରି ନିଅନ୍ତୁ, ଆହୁରି 100 କିଲୋମିଟର ଯିବା ହେଲା। ସବୁଠୁ ପ୍ରଥମେ 2ଟା ପାଣି ବୋଟଲ ଦେଇଛନ୍ତି, ଗୋଟେ ଥଣ୍ଡା ପାଣି ଆଉ ଗୋଟେ ମୁହଁ ଧୁଆ ଧୁଇ କରିବା ପାଇଁ ପାଣି। ଚାଲ ଗୋଟେ ମୁହଁ ଫୁହଁ ଧୋଇଦେବା।
ଏଟା ବି ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ମାନେ ଜାଗାଟା ଦେଖନ୍ତୁ ପୁରା ହାଇୱେ ସାଇଡ଼୍ରେ ହେଲା, ଗାଡ଼ି ହେରିକା ଯାଉଛି, ଦେଖିପାରୁଛନ୍ତି, ପୁରା ହାଇୱେ ସାଇଡ଼୍ରେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଦହି ପଖାଳ ଆସିଯାଇଛି, ଦେଖିଦିଅନ୍ତୁ। ଏଇଟା ଦହି ପଖାଳ ଅଛି, ସାଙ୍ଗରେ ଅଛି କେତେ ପ୍ରକାର କ'ଣ ଆଇଟମ୍। ସୋୟାବିନ୍ ବଡ଼ି ତରକାରୀ ମୋର ପସନ୍ଦ, ଆଳୁ ଚକଟା, ଏଇଟା ଗୋଟେ କ'ଣ ଖଟା ଫଟା ବୋଧେ, ମୁଁ ଜାଣିନି। ଏଇଟା ଅଛି ଯେଉଁ କଲରା ଚିପ୍ସ, ଏଠି ଗୋଟେ ଶାଗ, ଏଇଟା ଗୋଟେ କୋବି ଘାଣ୍ଟ ଫାଣ୍ଟ ବୋଧେ, ମୁଁ ଜାଣିପାରୁନି, ଏଇଟା ଖାଇଲା ପରେ ଜଣାପଡ଼ିବ।
କଲରା ଚିପ୍ସ, ଶାଗ, ଗୋଟେ ଘାଣ୍ଟ ତରକାରୀ, ଏଇଟା ଭଜା।
ଏଇଟା ଭଜା ଅଛି। ଟୋଟାଲ୍ ଏତିକି। ଆଉ ସେଠି ପିଆଜ, ଲଙ୍କା, ଲୁଣ। ଓକେ, ତ ଚାଲ ବର୍ତ୍ତମାନ ଖାଇବା।
ଲୁଣ ଅଳ୍ପ ଦରକାର ହବ।
ଲୁଣ ଦରକାର ହବ?
ହୁଁ।
ଓକେ, ମୁଁ ଆଗ ପକେଇକି ଦେଖେ କେତେ କ'ଣ ଦରକାର ହେଉଛି। ଏଠିକାର ଦହି ପଖାଳଟା ଟିକେ ଅଲଗା ଟାଇପ୍ର, ମାନେ ସେମିତି କିଛି ଛୁଙ୍କ ଫୁଙ୍କ କରାହେଇନି, ଡାଇରେକ୍ଟ ଗରମ ଭାତରେ ଦହି ଢାଳିକି ଦେଇଛନ୍ତି ହେଲା।
ଦହି
ଦେଖିବା ଏଇ ଗୋଟେ ନୂଆ ଷ୍ଟାଇଲରେ କେମିତି କ'ଣ ଲାଗୁଛି। ଆଉ ଚାଲ ଖାଇକି ଦେଖିବା କେମିତି କ'ଣ ରହୁଛି। ମୋର ଦରକାର
ମୋର ବି ଦରକାର ନାହିଁ।
ପାମ୍ପଡ଼। ଓକେ, ତୁମର ଦରକାର ଲୁଣ?
ନା, ଆଉ
ଦରକାର ନାହିଁ ତ? ଓକେ, ଖାଇଲେ ତୁମେ ଏବେ କେମିତି କ'ଣ ଅଛି କହିବ ହେଲା।
ଟେଷ୍ଟ ତ ଲାଗୁଛି ଟିକେ।
ସୋୟାବିନ୍ ବଡ଼ିଟା ଦେଖିଦେବା। ନାଇଁ, ତରକାରୀ ବଢ଼ିଆ କରିଛନ୍ତି, ସିରିୟସଲି ବହୁତ ବଢ଼ିଆ ହେଇଛି, ସିରିୟସଲି ଜବରଦସ୍ତ। ତରକାରୀ ଖାଇକି ଦେଖ, ମୋ ପସନ୍ଦ ତରକାରୀ ସୋୟାବିନ୍ ବଡ଼ି ଖାଇଲେ କେମିତି କ'ଣ ହେଇଯିବ? ବଢ଼ିଆ ହେଇନି? ଜବରଦସ୍ତ କରିଛନ୍ତି ହେଲା। କହିବା କଥା ହେଉଛି କ'ଣ, ଆକ୍ଚୁଆଲି ଜାଗାଟା ବଢ଼ିଆ ହେଲା, ପୁରା ହାଇୱେ ସାମ୍ନାରେ ଗାଡ଼ି ରଖିଦେବେ ସେଠି, ଆରାମସେ ଆସିବେ, ଜାଗାରେ ପୁରା ବସିବେ ଆରାମସେ। ଆଉ ବର୍ଷା ହେଲେ ଟେନସନ୍ ନାହିଁ, ପୁରା ବହୁତ ବଢ଼ିଆ ତିଆରି କରାହେଇଛି। ହାବା ପୁରା ନ୍ୟାଚୁରାଲ୍ ହାବା ବାଜୁଛି, ଟୋଟାଲି ଫ୍ୟାନ୍ ଫ୍ୟାନ୍ କିଛି ବ୍ୟବସ୍ଥା ନାହିଁ। ବଢ଼ିଆ ଜାଗା ସିରିୟସଲି। ମୁଁ କହିବି ଯଦି ହାଇୱେରେ ଅଲଗା ଟ୍ରାଭେଲିଂ କରୁଛନ୍ତି ନା, ବଢ଼ିଆ ଜାଗା ଏସବୁ ଜାଗାରେ ଖାଇବା ପାଇଁ ହେଲା। ପଛପଟେ ବି ଦେଖୁଛନ୍ତି ନା, ଯେଉଁ ପୋଖରୀ ଅଛି, ପୋଖରୀ ଚାରିକଡ଼େ ଏଇଭଳିଆ ଟେବୁଲ୍ ଫେବୁଲ୍ ପକେଇ କରାହେଇଛି ହେଲା। ଯେଉଁଠି ଚାହିଁଲେ ସେଇଠି ବସିକି ଖାଇପାରିବେ, ବୁଝିପାରିଲେ? ଓକେ, ଚାଲ ଖାଇବା କଣ୍ଟିନ୍ୟୁ କରିବା। ଆଉ ଏଇଟା ଗୋଟେ ରସୁଣ ଫସୁଣ ପକେଇ କ'ଣ ଚକଟା କରିଛନ୍ତି, ଦେଖିବା।
ଆଳୁ ଭର୍ତ୍ତା।
ଆଉ ତ ବଢ଼ିଆ ହେଇଛି, ବଢ଼ିଆ। ଖରା ଦିନରେ ଦହି ପଖାଳ ଖାଇବାର ଗୋଟେ ଅଲଗା ମଜା ହଉନି? ଆମେ ଭାତ ଭାତ ଯାଇଥିଲେ ବି ଖାଇପାରିଥାନ୍ତେ, କିନ୍ତୁ ସେ ମଜା ଆସିନଥାନ୍ତା ହେଲା। ଆଉ ଏଠି ଗଲି ଲଙ୍କା ଲୁଣକୁ ବଢ଼ିଆ ପେଷ୍ଟ କରିଛନ୍ତି। ସେ ପାମ୍ପଡ଼ଟା ଖାଇ ଦେଖିବା କେମିତି କ'ଣ ଲାଗୁଛି।
ପାମ୍ପଡ଼ ଭଳିଆ ଲାଗିଲା ତ।
ବହୁତ ବଢ଼ିଆ ହେଇଛି ହେଲା। ମୁଁ ଆଜି ପର୍ଯ୍ୟନ୍ତ ଏତେ ଜାଗାରେ ଖାଇବା ଖାଇଛି, ସବୁ ଜାଗାରେ ମୋତେ ଜବରଦସ୍ତ ଲାଗେ ହେଲା। ଖାଲି ଗୋଟେ ଜାଗାରେ ସେ ଯେଉଁ କୋଣାର୍କ ଯାଇଥିଲି, ସେଇଠି ପସନ୍ଦ ହେଲାନି, ସେଇଟା ଭିଡ଼ିଓରେ କହିଥିଲି ବାସ୍, ନହେଲେ ସବୁ ଜାଗାରେ ମୋତେ ପସନ୍ଦ ହେଇଛି। କିନ୍ତୁ ଏଇ ଜାଗାରେ ବିଶ୍ୱାସ କରନ୍ତୁ ସବୁଠାରୁ ଭଲ ଲାଗିଲା ମୋତେ। ଆମେ ଟୋଟାଲି ଆମର ନିରାମିଷ ସବୁ, କାହିଁକିନା ଆଜି ସୋମବାର ଅଛି, ସଂକ୍ରାନ୍ତି ଅଛି, ଆମେ ସବୁ ନିରାମିଷ ଖାଉଛୁ। ପୁରା ଜବରଦସ୍ତ ଟେଷ୍ଟ। ଆମିଷଟା ସବୁବେଳେ ମୋତେ ଟୋଟାଲି ଭଲ ଲାଗେନି ହେଲା।
ଅଣ୍ଡାଟା ଭଲ ଲାଗେ।
ଅଣ୍ଡାଟା ଭଲ ଲାଗେ ହେଲା। ଅଣ୍ଡାଟା ମୁଁ ଆଗରୁ ଏତେ ଖାଉନଥିଲି ହେଲା। ଏ ଆଙ୍କରି ଘରକୁ ଯାଇ ଯାଇକି ତାଙ୍କର ଖାଲି ଅଣ୍ଡା କ୍ୟାରେଟ୍ ଦେଖେଇବେ ଆଣିକି, ଖାଲି ଅଣ୍ଡା କ୍ୟାରେଟ୍ ଦେଖେଇବେ। ସେ କୁହୁକୁ ଅଙ୍ଗନବାଡ଼ିରେ ମିଳିଥିବ ସେଇ ଅଣ୍ଡା, ଏ କୁହୁ କହୁଛି, କୁହୁର ବଡ଼ ଭଉଣୀ ଖୁସି, ତାକୁ ଅଙ୍ଗନବାଡ଼ିରେ, କୁହୁ ବି ଅଙ୍ଗନବାଡ଼ିରେ ମିଳିଥିବ ସେ ଅଣ୍ଡା ତାଙ୍କର ଆଣିକି ଦେଇଦେବେ, ଆଙ୍କର ରୋଷେଇ କରି ମୋତେ ଦେବେ।
ହଁ,
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି। ଗେଲି ସବୁ ଖାଇପାରିଲେନି, ନଷ୍ଟ ବି କଲେ। ଓକେ, ଆଉ ଏଠି ଯେଉଁ ପେମେଣ୍ଟ ଯଦି କଥା ମୁଁ କହିବି ଆପଣଙ୍କୁ, ଆମେ ଦହି ପଖାଳ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ହେଇଥିଲା ହେଲା। 110 ଟଙ୍କା ଲେଖା ଥିଲା ତାର ପ୍ଲେଟ୍ ହେଲା। ପୁରା ବଢ଼ିଆ କିନ୍ତୁ ଟେଷ୍ଟ କରିଥିଲେ ସିରିୟସଲି। ଆମେ ଯଦି ହୋଟେଲ ଫୋଟେଲରେ ଖାଇଥାନ୍ତେ ଏତେ ବଢ଼ିଆ ନୁହେଁ, ଖାଲି ତେଲ ମସଲା ଖଟିଆ ଲାଗିଥାନ୍ତା ହେଲା। ଓକେ, ଯାହା ବି ହଉ ବହୁତ ବଢ଼ିଆ ଥିଲା। ଭଦ୍ରକରୁ ଆଗକୁ ଆସିଲା ପରେ, ମାନେ ଭଦ୍ରକରୁ ବାଲେଶ୍ୱର ଆସିଲା ବେଳେ ମାଆକଡ଼ର ଗୋଟେ ଜାଗାରେ ପଡ଼ୁଛି। ଏ ଜାଗାଟା ନାଁ କ'ଣ ମୁଁ ଜାଣେନି ଠିକ୍ଠାକ୍, ଯାହା ବି ହଉ ବହୁତ ଭଲ ଥିଲା। ଆପଣ ଯଦି କେବେ ଏପଟେ ଆସୁଛନ୍ତି, ଏଇ ଜାଗାରେ ଖାଇଲେ ଯଦି କେବେ କମେଣ୍ଟ କରି ନିହାତି କହିବେ। ଚାଲ ଗଲି, ଆଚ୍ଛା, ବର୍ଷା ଆସିଲାନି, ଏବେ ପଳେଇଯିବେ। ପୋଖରୀଟା ଦେଖନ୍ତୁ ଆଉ ଏଇ ଜାଗାଟା ଦେଖନ୍ତୁ, ପୁରା ଜବରଦସ୍ତ। ଆଉ ଯଦି କେବେ ଆପଣଙ୍କ ଭିତରୁ କେହି ଏ ଜାଗାରେ କେବେ ଖାଇଛନ୍ତି ଆଗରୁ, ତ ସେଇଟା କମେଣ୍ଟ କରିକି ନିହାତି କହିବେ। ଆଉ ଭବିଷ୍ୟତରେ ଯଦି କେବେ ଏଇଠି ଖାଇଲେ ସେଇଟା ବି ମୋତେ କମେଣ୍ଟ କରି ଭିଡ଼ିଓରେ ନିହାତି ଜଣାଇବେ, ଠିକ୍ ଅଛି? ଆଉ ଖାଇବା କେମିତି ଲାଗିଲା ନିହାତି କହିବେ ସେଇଟା। ଓକେ, ଚାଲ, ଏବେ ବର୍ଷା ବର୍ଷା ଆସିଲାଣି, 2ଟା ପରେ ହେଲାଣି ଟାଇମ୍, ଆମେ ବହୁତ ଟାଇମ୍ ବସିଗଲୁ ଏଇଠି, ଏବେ ଯିବା। ଆଉ ହଁ, ଜାଗାଟା ବହୁତ ବଢ଼ିଆ ହେଇଛି।
ଜାଗାଟା ଭଲ ହେଇଛି। ବସିଥାନ୍ତା, ବସିଥାନ୍ତା।
ହଁ ପରା, ଯଦି ବର୍ଷାଟା ନ ଆସିଥାନ୍ତା ଆମେ ଆଉ ଟିକେ ରେଷ୍ଟ ନେଇକି ଯାଇଥାନ୍ତୁ। ଓକେ, ଯିବା। ଖାଇବା ବହୁତ ବଢ଼ିଆ ହେଇଥିଲା ମଉସା। ଚାଲିଲେ ଆମେ। ହଁ, ଦେଖିଦିଅନ୍ତୁ ଏଠି ବାଁ କଡ଼ରେ।
ହେମଲତା ଇଣ୍ଟରନ୍ୟାସନାଲ।
କେତେବେଳେ ବି ଆସିଲେ ନିହାତି ଏଠି ଟ୍ରାଏ କରିକି ଯିବେ, ମୁଁ ଗ୍ୟାରେଣ୍ଟି ଦେଉଛି ମଜା ଆସିଯିବ। ଏଇଠୁ ହାଇୱେ ଉପରୁ କେମିତି କ'ଣ ଦେଖାଯାଉଛି ଜାଗାଟା ଦେଖିଦିଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁନି?
ଗଛ ଫଛ ଭିତରେ ଟ୍ୟୁବୱେଲ୍ ଅଛି।
ହଁ ହଁ ପରା, ଟ୍ୟୁବୱେଲ୍ ବି ଅଛି। ମାନେ ସିରିୟସଲି କହିବି, ଜାଗାଟା ପୁରା ଜବରଦସ୍ତ ହେଇଛି ହେଲା, ପୁରା ଜବରଦସ୍ତ ଯାହା କୁହନ୍ତିନି କି ସେଇଟା। ଆପଣ 5 ଷ୍ଟାର ହୋଟେଲରେ ଖାଇବା ଛାଡ଼ିକି ଆସି ଏଇଠି ଖାଇବେ, ଗ୍ୟାରେଣ୍ଟି ଦେଇ କହୁଛୁ। ଖାଇବା ଯେମିତି ଟେଷ୍ଟ, ଜାଗାରେ ବି ସେମିତି ଗୋଟେ ଅଲଗା ପ୍ରକାର ମଜା ହେଲା। ଓକେ, ତାହେଲେ ଆଉ ବେଶୀ କିଛି କଥା ଏବେ ହବାନି, ବର୍ଷା ଆସିଲାଣି, ଦେଖିପାରୁଥିବେ ମେଘ ପୁରା ଉଠେଇକି। ଚାଲ ଆଗକୁ ଯିବା, ଯୋଉଠି ରହିବା ସେଇଠି କଥା ହବା। ସେଠୁ ବାହାରିକି ଅଳ୍ପ ଦୂର ଆସିଛୁ କି ନାହିଁ, ହଠାତ୍ ବର୍ଷା ଆସିଲା। ଦେଖନ୍ତୁ ବର୍ଷା ପୁରା ଅଲଗା ପ୍ରକାର ଚାଲିଛି। ସେଥିପାଇଁ ଆମେ ଗୋଟେ ବ୍ରିଜ୍ ତଳେ ଆସିକି ଏଇଠି ଛିଡ଼ା ହେଇଛୁ ହେଲା, ଗାଡ଼ି ରଖିକି। ଆମେ ସେମିତି ଆଡ଼ଜଷ୍ଟ କରିକି ଅଲଗା କେଉଁଠି ବି ରହିପାରିଥାନ୍ତୁ, ଯେହେତୁ ବ୍ୟାଗ୍ ଫ୍ୟାଗ୍ ବନ୍ଧା ହେଇଛି ଗାଡ଼ିରେ ନା, ତ ଗାଡ଼ିଟା ବି ନିହାତି ବଞ୍ଚିବା ଦରକାର। ସେଥିପାଇଁ ବ୍ରିଜ୍ ତଳେ ଗୋଟେ ଛିଡ଼ା ହେଇଛୁ। ଆଉ ବର୍ଷା ଛାଡ଼ିଲେ ପୁଣି ଯିବା। ବର୍ଷା ତ କାଚିଲାଣି, ସେଇଆଡ଼େ ହେଉଛି ପୁରା ଜବରଦସ୍ତ। ଏଠି ବ୍ରିଜ୍ ତଳ କେତେ ଲୋକ ଖାଲି ଜମା ହେଲେଣି ଦେଖ। କାର୍ ରହିଲେ କେତେ ବଢ଼ିଆ ହବ ନା, ଆରାମସେ ବର୍ଷା ହଉ ଯାହା ହଉ କାର୍ରେ ବସିଲେ କାଚ ଫାଚ ମାରିଦେଲେ ଚାଲିଲେ ହେଲା। ଆଣିବା ଗୋଟେ କାର୍ ଆଣିବା ହେଲା। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯଦି ଏମିତି ଥିବ ନିହାତି ଭବିଷ୍ୟତରେ ଆସିବ। ଓକେ, ତ ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ଏବେ ବାହାରିବା, ଦେଖିବା ଆଗକୁ କ'ଣ ହେଉଛି, କାହିଁକିନା ମେଘ ତ ଉଠେଇକି ରହିଛି, ଆଗକୁ ବର୍ଷା ପୁରା କ୍ଲିୟର ହେଇକି ଛାଡ଼ିବ ମୋତେ କାହିଁ ଲାଗୁନି। ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଏଇ ଟାଇମ୍ରେ ଚାଲ ଟିକେ ପଳେଇଯିବା ସ୍ପିଡ଼ରେ। ଆଉ ବର୍ଷା ହେଇକି ପୁରା ରାସ୍ତା ହେରିକା ପାଣି ଛିଡ଼ା ହେଇଗଲାଣି ହେଲା। ଚାଲ ସିଧା ଏବେ ପଳେଇ ଯାଉଛି, ଅଳ୍ପ ଅଳ୍ପ ଗୋଟେ ଗୋଟେ ବର୍ଷା ପଡ଼ୁଛି ହେଲା। ଆଉ ଯଦି କେଉଁଠି ଛିଡ଼ା ହେଲି ସେଇଠି ଯାଇକି ଆପଣଙ୍କ ସହିତ କଥା ହେବା। ଏଇଠି ରାସ୍ତାରେ ଆମେ ଗଲା ଟାଇମ୍ରେ ଏ ପିଲା ଜଣକ ବିକ୍ରି କରୁଥିଲେ ଜାମୁକୋଳି ହେଲା। କେତେ ଟଙ୍କା ଲେଖା?
20 ଟଙ୍କା।
ଗୋଟା ଜରି 20 ଟଙ୍କା ତ? ହଉ ନିଅ। କେତେ ଟଙ୍କା ଅଛି?
60 ଟଙ୍କା।
60 ଟଙ୍କା ତ? ହଉ ନେଇଯା। ଓକେ, ତ ବର୍ତ୍ତମାନ ଆମେ ଦୁଇଟା ଜରି ନେଇ ନେଇଛୁ ଜାମୁକୋଳି, କାହିଁକିନା ଏ ବର୍ଷ ଟୋଟାଲି ଆମେ ଜାମୁକୋଳି ଖାଇନୁ। ଯାହା ହଉ ପିଲାମାନେ ବିକ୍ରି କରୁଛନ୍ତି, ବହୁତ ଭଲ ଲାଗିଲା। ଦେଖିବା ଆଗକୁ ଘରକୁ ନେଇକି ଯିବା, ଘରେ ନେଇକି ଖାଇବା ହେଲା। ଓକେ, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ, ତା ସାଙ୍ଗରେ ଗୋଟେ କାମ କରି କରି ଚାଲିଛୁ। ଜାମୁକୋଳି ଖାଇ ଖାଇକି ହେଲା, ଗଲି ଖାଉଛନ୍ତି, ମୁଁ ବି ଖାଇକି ଚାଲିଛି ହେଲା। ବିଶ୍ୱାସ କରନ୍ତୁ, ମାନେ ବହୁତ ଦିନ ପରେ ଜାମୁକୋଳି ଖାଇଲି ହେଲା, ମଜା ଆସିଗଲା ସିରିୟସଲି। ଛୋଟବେଳେ ଯାହା ଜାମୁକୋଳି ଖାଉଥିଲେ, ଆଉ ଏବେ ତ ଟୋଟାଲି ମିଳୁନାହିଁ, ହଁ କି ନାହିଁ? ହେଲି ଏବେ ଟୋଟାଲି ଦେଖିବା ପାଇଁ ମିଳୁନି ଠିକ୍ ଠାକ୍। ଜିଭଟା ଦେଖନ୍ତୁ ନା, ପୁରା କଳା କଳା ହେଲା, ବଢ଼ିଆ ଟେଷ୍ଟ ଅଛି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଆମ ଘର ପାଖାପାଖି ପହଞ୍ଚି ଯାଇଛୁ। ରାସ୍ତାରୁ ଦେଖି ଆପଣ ଜାଣିପାରୁଥିବେ ରାସ୍ତାଟା ପୁରା ଅଲଗା ପ୍ରକାର ହେଇଛି। ଆଉ ଯେମିତିକି ଆପଣ ଜାଣିଛନ୍ତି, ଆମର ଜଗୁଆଳି ଯିଏ ବସିଛନ୍ତି, ଦାଦୁ ମୁଁ ଆସିଲି, ହଁ ମୁଁ ଆଇଲି। ଭାଇ କି ରାସ୍ତା, ପୁରା ଗାଦୁଲ ଗାଦୁଲ ରାସ୍ତା ହେଲା। ଏଇ ରାସ୍ତାରେ ବର୍ଷା ହେଇଗଲା ପରେ ଅସଲି ମଜା ଆସିଯିବ।
ଯାଇପାରିବନି।
ଓହୋ, ଫାଇନାଲି ଆସିକି ପହଞ୍ଚିଲେ ରାସ୍ତାରେ, ମାନେ ଘର ପାଖରେ। କେମିତି ହେଇଛି ଖାଲି ରାସ୍ତାଟା ଦେଖୁଛନ୍ତି, ଅଲଗା ପ୍ରକାର ବର୍ଷା ହେଇକି ହେଇଛି। ଯଦି ବର୍ଷା ଏବେ ହେଇଥାନ୍ତା ଟୋଟାଲି ଯାଇ ହିଁ ମାନେ ଆସି ହିଁ ନଥାନ୍ତା ଏଠିକି ହେଲା। ଓକେ, ଯାହା ବି ଆସିକି ପହଞ୍ଚିଲି। ଗାଡ଼ି ଏଇଠି ରହିଲା, ଗାଡ଼ି ନା ଆଗକୁ ଯାଇପାରିବ ନା ପଛକୁ ଯାଇପାରିବ, ଏଇଠି ରହିଲା। ଓକେ, ତାହେଲେ ବ୍ୟାଗ୍ରେ ଖୋଲିଦେବା, ତୁମେ ଘରକୁ ଏଣ୍ଟ୍ରି କର। ଆରେ ଘର ତାଲା ପଡ଼ିଛି, କେହି ନାହାନ୍ତି ନା କଣ? ମା ହେରିକା ବୋଧେ ସେ ଗଡ଼ିଆ ପାଖରେ ଥିବେ, ଚାଲ ମୁଁ ଫୋନ୍ କରେରୁ। ବ୍ୟାଗ୍ ହେରିକା ସବୁ କାଢ଼ି ଦେଇଛି, ନିଅ। ମା ଆସିଲେଣି, ଏଇଠି ମା ଗୋଟେ କଳା ବିଲେଇ ନେଇକି ଆସ।
କଣ୍ଟା ସବୁ ମାରିକି ଆଜି ଗୋଡ଼ ଭାଙ୍ଗି ଦେଇ ଛାତ୍ର ଗଛ ଘୋଡ଼େଇକୁନି କଣ୍ଟା ସବୁ।
କାହାର ମାରିକି ଗୋଡ଼ ଭାଙ୍ଗି ଦେଇଛି କିଏ?
ଜାଣିନି ଇଡି।
କାହାର ଏତେ ସାହସ ହେଲା? କଚା ଚୋବେଇ ଦେବି ତାକୁ ମୁଁ ଟିକେ, ଖାଲି ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ। ହେଲି ଯାଇପାରିବୁ ତ? ହଁ, ବାହାରିଛି। ଗାଡ଼ିଟା ମୁଁ ଖାଲି ଆଗକୁ ନେଇକି ସେଇପଟେ ରଖିଦେଇ ପଳେଇ ଆସେ ହେଲା। ଓହୋ, ଗରମରେ ପୁରା ଅବସ୍ଥା ଖରାପ ହେଲା। ଏତିକି ବଡ଼ ବ୍ୟାଗକୁ ନେଇକି ଆସିଲା ବେଳକୁ ହେ ମୋ ୱାଇଫାଇ କେତେ ଦିନ ପରେ ୟାକୁ କିଏ ଏମିତି ବଙ୍କା କରିଦେଇଛି, କିଏ ବାଡ଼େଇଛି ୟାକୁ ନିହାତି, ଏମିତି କିଏ କଲା ୟାକୁ? କେତେ ଦିନ ପରେ ମଶାରୀଟା ଏଠି ଡେଉଁଛି। ନିଅ ଗେଲି, ନିଅ ଜିନିଷ ନିଅ। ମୁଁ ଲାଇଟ୍ଟା ଦିଏରୁ, ଲାଇଟ୍, ଫ୍ୟାନ୍, ଏପଟେ ଗୋଟେ ଲାଇଟ୍। ଗରମରେ କେମିତି କ'ଣ ଦେଖାଯାଉଛି କୁହନ୍ତୁ? ପୁରା ଝାଳ ଫାଳ ହେଇକି ଆଉ ସେ ଧୂଳି ଉଡ଼ିକି ପୁରା ଅବସ୍ଥା ଖରାପ, ହଁ କି ନାହିଁ? ଓହୋ, ଟିକେ ଧୁଆ ଧୁଇ ହେଇକି ଆସିଲି, ଏବେ ଜଷ୍ଟ ଟିକେ ଦେଖାଯାଉଛି ମଣିଷ ଭଳିଆ। ଓକେ, ତ ଏଇ ଭିଡ଼ିଓଟାକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ତାପରେ ଶେଷ କରିଦେବା ହେଲା। ଇମ୍ପୋର୍ଟାଣ୍ଟ କଥାଟା ହେଉଛି, କିଛି ଅତି ନିଜର ଲୋକ, ଅତି ନିଜର ଲୋକ ହେଲା, ସେମାନେ ମୋ ପଛରେ ମୋତେ କହୁଥିଲେ ମାଇପ ବୁଦ୍ଧିଆ, ମାଇପ ବୁଦ୍ଧିରେ ଯାଇକି ଶ୍ୱଶୁର ଘରେ ପଡ଼ିକି ରହିଛି ହେଲା। ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଭାଇ, ଇଏ ମୋ ସ୍ତ୍ରୀ ହେଲା, ସେ ଗୋଟେ ଝିଅ, ତା ବାପା ମା ଭାଇ ଘର ସମସ୍ତଙ୍କୁ ଛାଡ଼ିକି ମୋ ପାଖକୁ ଆସିଛି, ବୁଝିହେଲା କି ନାହିଁ? ଆସିକି ନାହିଁ, ସତ କଥା କି ନାହିଁ? ଆମେ କେବେ ଛାଡ଼ିକି ଯାଇପାରିବା କି? ଆମେ ଯେତେବେଳେ ନିଜେ ଛାଡ଼ିକି ଯିବା ନା, ସେତେବେଳେ ବୁଝିପାରିବା ସେଇଟା କେତେ କଷ୍ଟ ହେଲା। ଜଣେ ଛାଡ଼ିକି ଆସିଛି, ଯଦି ସିଏ ତ ଏଠି ସବୁଦିନ ରହିବ, ତା ପାଇଁ ମୁଁ ଯଦି ଗୋଟେ ମାସ ଯାଇକି ତାଙ୍କ ଘର ପାଖରେ ଯାଇ ରହିଗଲି ତାଙ୍କର ଖୁସି ପାଇଁ, ତ ସେଇଟା ମାଇପ ବୁଦ୍ଧିଆ କ'ଣ ହେଇଗଲା? ମୋତେ ଗୋଟେ କଥା କୁହ ନା। ଯେଉଁ ଯେଉଁ ଲୋକମାନେ ଏଇ ଟାଇପ୍ର କଥା କୁହନ୍ତି ନା, ସେମାନେ ପ୍ରକୃତରେ ଗୋଟେ ଝିଅର ମନ କଥା କେବେ ବୁଝିପାରନ୍ତିନି ହେଲା।
ସେମାନେ ସବୁବେଳେ ତାଙ୍କ ସ୍ତ୍ରୀ ପଛରେ ଗୋଡ଼ାନ୍ତି ହେଲା।
ଜଣକୁ ଯଦି ବାହା ହେଇକି ନେଇକି ଆସୁଛ ନା, ମୁଁ ସିରିୟସଲି କହୁଛି, ଯଦି ତା ମନ କଥା ନ ବୁଝିପାରୁଛ, ତାକୁ ତାର ଖୁସି କ'ଣ ଯଦି ନ ବୁଝିପାରୁଛ, ତାହେଲେ ତୁମର ବାହା ହେବାର କୌଣସି ଅଧିକାର ନାହିଁ। ଆଉ ଯଦି ମୁଁ ତାର ଖୁସି ବୁଝିକି, ତା ମନ କଥା ବୁଝିକି ଯାଇକି 10 ଦିନ ଜାଗାରେ 15 ଦିନ, 15 ଦିନ ମାସେ ରହିଲି ତାଙ୍କ ଘରେ, ତ ମୋର କିଛି ଅସୁବିଧା ନାହିଁ। ଯଦି ସମସ୍ତେ ମାଇପ ବୁଦ୍ଧିଆ ବି କହିବ ନା, ମୋର କିଛି ଅସୁବିଧା ନାହିଁ।
ତୁମେ ଜବରଦସ୍ତି ତୁମେ ଜବରଦସ୍ତି ଥିଲ କି?
ହଁ, ମୁଁ ମାଇପ ବୁଦ୍ଧିଆ।
ଜବରଦସ୍ତି ଥିଲ ନା?
ହଁ, ତାପରେ ଗୋଟେ କଥା ହେଲା, ମୁଁ ଜବରଦସ୍ତି ନାହିଁ। ତାଙ୍କ ଘରେ ମୋତେ କହିଲେ ରହିବା ପାଇଁ, କେହି ମୋତେ ଅସମ୍ମାନ କରିନାହାନ୍ତି, ମୁଁ ତାଙ୍କ ଖୁସି ପାଇଁ ଯାଇକି ରହିଛି। ଆଉ ଗୋଟେ କଥା ହେଲା, ମୁଁ ଯଦି କେଉଁଠି ଜବ୍ କରିଥାନ୍ତି ନା, ତାହେଲେ ମୁଁ କେବେ ବି ରହିପାରିନଥାନ୍ତି ହେଲା। ଯେହେତୁ ମୋ କାମ ହେଉଛି ୟୁଟ୍ୟୁବରେ ଭିଡ଼ିଓ ବନେଇବା, ମୁଁ ସେଠି ରହିଲେ ବି ବନେଇବି, ଏଠି ରହିଲେ ବି ବନେଇବି। ତ ସେଠି ରହିକି ମୁଁ ଭିଡ଼ିଓ ବନଉଥିଲି, ମୋ କାମ ତ ଚାଲିଛି, ଇନକମ୍ ବି ଆସୁଛି। ଆଉ ମୁଁ ସେଠି ତ ମାନେ ବୋଝ ହେଇକି କାହା ଉପରେ ନଥିଲି ନା, ଯାହା ଯେମିତି ରହିବା କଥା ମୁଁ ଖୁସି ମଜା କରିବା ପାଇଁ ରହିଥିଲେ। ତ ଏସବୁ ଜିନିଷକୁ ଯଦି ବୁଝିବାର ଔକାତ ନାହିଁ ଯେଉଁମାନଙ୍କର, ସେମାନେ ଏସବୁ ଛୋଟ ଛୋଟ କଥା କହିବାର କୌଣସି ଔକାତ ନାହିଁ। ଯେଉଁମାନଙ୍କର ଛୋଟ ଚିନ୍ତାଧାରା ନା, ସେମାନେ ଏଇ ଟାଇପ୍ର କଥା କୁହନ୍ତି। କିଛି ଲୋକ କମେଣ୍ଟ କରିକି ବି ଭିଡ଼ିଓରେ କହୁଥିଲେ ଶ୍ୱଶୁର ଘରେ ପଡ଼ିକି ଖାଉଛୁ, ଇଏ କରୁଛୁ। ଭାଇ, ମୋ ଶ୍ୱଶୁର ଘରର ସେଥିରେ ପ୍ରୋବ୍ଲେମ୍ ନାହିଁ, ମୋର ଏଥିରେ ପ୍ରୋବ୍ଲେମ୍ ନାହିଁ।
ତମ ଘରେ ଖାଉଥିଲେ କି?
ତମ ଘରେ ଖାଉଥିଲି କି ତମେ ଆସିକି କହିବ କାହିଁକି କହୁଥିଲ ମୋତେ? ମୋର କିଛି ଫରକ ପଡ଼ୁନି ହେଲା। ଆକ୍ଚୁଆଲି ତମ କ୍ୟାଟାଗୋରୀର ଲୋକ ଯେଉଁମାନେ ନା, ସେଇମାନଙ୍କୁ ଶ୍ୱଶୁର ଘର ଲୋକ ଗୋଇଠା ମାରିକି ଗୋଡ଼ାନ୍ତି ହେଲା, ଆଉ କିଳା ସତରେ ପୁରାନ୍ତି ପଛରେ। ସେଥିପାଇଁ ତମମାନଙ୍କ ଦେହରେ ଯାଉନି ଯେ ମୁଁ ଯାଇକି ଶ୍ୱଶୁର ଘରେ ରହିଲି କି କେଉଁଠି କ'ଣ କଲି ଏଇସବୁ। ଭାଇ, ସେଇଟା ମୋ ପର୍ସନାଲ୍ ମ୍ୟାଟର୍। ମୁଁ ଭିଡ଼ିଓ ବନଉଛି, ଭିଡ଼ିଓରେ କ'ଣ କରୁଛି ନ କରୁଛି ସବୁ ଦେଖାଉଛି, ଦେଖ, ଏନ୍ଜୟ କର, ଇଚ୍ଛା ହେଉଛି ଦେଖ, ଇଚ୍ଛା ନ ହେଉଛି ନ ଦେଖ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ପର୍ସନାଲ୍ ମ୍ୟାଟର୍ରେ ମୁଁ କେଉଁଠି ରହିଛି, କ'ଣ କରୁଛି, ମୁଁ ତାଙ୍କୁ ଭଲ ପାଇଲି, ଗେଲ କଲି ନ କଲି, ସେଥିରେ ତୁମ ମୁଣ୍ଡ ଖେଳେଇବା କୌଣସି ଆବଶ୍ୟକ ନାହିଁ, କିଛି ବି ଆବଶ୍ୟକ ନାହିଁ ହେଲା। ଯଦି କାହାର ଭଲ ଚିନ୍ତା କରୁନ ନା, ଖରାପ ଚିନ୍ତା ବି କରନି। ଓକେ, ତ ଖୁସି ତ ଏବେ ଯେଉଁମାନେ ଜଳୁଥିଲ? ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ଯେଉଁ ଭିଡ଼ିଓଟା ହେବ ଘର ପାଖକୁ ଆସିଲା ପରେ ସବୁ ଫାଷ୍ଟ କ'ଣ ସବୁ ଚାଲିଛି, କେମିତିକା କ'ଣ ଅଛି, କାହିଁକିନା ମୁଁ ମାସେ ପରେ ରହିଥିଲି ସେଠି, ଆସିଲା ପରେ ଏଠି ସବୁ କିଛି ନୂଆ ନୂଆ ଲାଗୁଛି, କେମିତି କ'ଣ ହେଉଛି ସବୁ ଭିଡ଼ିଓରେ ଆଗକୁ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଦେଖା ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।